ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଓଡ଼ିଆ ଦିବ୍ୟ ଦର୍ଶନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆଲୋଚନା କରିବା କିପରି ରହିବ ଏହି ସିଂହ ରାଶି ଅଗଷ୍ଟ ମାସରେ। ଅଗଷ୍ଟରେ କେତୁ କ'ଣ ଦେବ, କ'ଣ ପରିବର୍ତ୍ତନ ହେବ, ଏହି 4 ମାସ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। ବିସ୍ତାରିତ ଭାବେ ଆଲୋଚନା କରିବା। ଯଦି ମୋ ଚ୍ୟାନେଲରେ ନ୍ୟୁ ଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଣ୍ଡ କମେଣ୍ଟରେ ଲେଖିଦିଅନ୍ତୁ ହର ହର ମହାଦେବ। ଆପଣଙ୍କର ଯଦି ସିଂହ ରାଶି ହେଇଥାଏ, ତାହେଲେ ଆପଣ ଭିଡ଼ିଓଟିକି ସ୍କିପ୍ ନ କରିକି ଆପଣ ପୁରା ଭିଡ଼ିଓଟା ଲାଷ୍ଟ ହେଲା ପର୍ଯ୍ୟନ୍ତ ଶୁଣନ୍ତୁ। ବନ୍ଧୁମାନ, ଆସନ୍ତୁ ଏବେ ଆଲୋଚନା କରିବା। ଏହି ଅଗଷ୍ଟ 2ରୁ ଡିସେମ୍ବର 5 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 125 ଦିନ ପାଇଁ କିନ୍ତୁ ନିଜର ଚରିତ୍ର ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହା ସିଂହ ରାଶିର ଜୀବନର ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଏବଂ ସୁଯୋଗ ଆଣିଦେବ। ପ୍ରକୃତରେ ବନ୍ଧୁ, କେତୁର ଏହି ଗୋଚର ଅନ୍ୟ ଗ୍ରହମାନଙ୍କ ଠାରୁ ଭିନ୍ନ ହେବ। କାରଣ ହେଉଛି ଅନ୍ୟ ସମସ୍ତଙ୍କ ଗ୍ରହ ଆବଶ୍ୟକ ଅନୁସାରେ ସେମାନଙ୍କର ଫଳାଫଳ ପାଇପାରିବେ। ତଥାପି କେତୁ ଏକ ଗୋଚର ଯାହା ପାଇଁ ଆପଣଙ୍କୁ ଆପଣଙ୍କର କୌଶଳକୁ ଅନୁକୂଳ କରିବାକୁ ପଡ଼ିବ, ସେହି କୌଶଳକୁ ଡିକୋଡ୍ କରିବାକୁ ପଡ଼ିବ ଏବଂ ଡିସେମ୍ବର 5 ପର୍ଯ୍ୟନ୍ତ ପ୍ରଭାବଶାଳୀ ରହିବ। କିନ୍ତୁ କିପରି ଜୀବିତ ହୋଇଛି ତାହା ଜାଣିବା ପାଇଁ ଆମେ ଆଜି ସିଂହ ରାଶି ପାଇଁ ଏକ ଭିଡ଼ିଓ ତିଆରି କରୁଛୁ। ଆମ ପାଖରେ ଅଗଷ୍ଟ ରାଶିଫଳ 1 ତାରିଖରେ ମଙ୍ଗଳର ଗୋଚର, 2 ତାରିଖରେ ଶୁକ୍ରର ଗୋଚର ଏବଂ 1 ତାରିଖରେ ଶୁକ୍ରର ଗୋଚର ଭଳି ଅନ୍ୟାନ୍ୟ ଭିଡ଼ିଓ ବିକଳ୍ପ ଥିଲା। କିନ୍ତୁ ଆମେ କେତୁକୁ କାହିଁକି ବାଛିଲୁ? ଧ୍ୟାନ ଦିଅନ୍ତୁ ବନ୍ଧୁମାନେ, ଯଦି ସମ୍ପୂର୍ଣ୍ଣରେ ହାତୀ ଚାଲିଯାଏ, କେବଳ ଲାଞ୍ଜ ରହିଥାଏ, ତେବେ ଏହାର ଅର୍ଥ ହେଉଛି କେତୁ ସେଠାରେ କାମ କରୁଛି ଏବଂ ଏହା ଆମର ଦାୟିତ୍ୱ। ଯଦି ଆପଣ କୌଣସି ଅସୁବିଧା, କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣଙ୍କର ଆମର ଦର୍ଶକ ଆପଣଙ୍କୁ ଆମର କିପରି ସାହାଯ୍ୟ କରିପାରିବ। ଏହି ଆମର ଏହି ଅଗଷ୍ଟ ମାସରେ କେତୁ କ'ଣ କରିବ ଦେବ, କେତୁ କ'ଣ ଶୁଭଫଳ କରିବ, ତୁମେ କେମିତି ଅଛ, ଯଦି ତୁମର ଆମର ଦର୍ଶକ, ତେବେ ତୁମେ ଏହି ସମସ୍ୟାରୁ କିପରି ବାହାରିବ, ଦୟାକର ଏହାକୁ ବହୁତ ଭଲ ଭାବରେ ବୁଝ। ବନ୍ଧୁମାନ, ଏଠାରେ ପ୍ରଭୁ କେତୁ ମେ 2025 ଠାରୁ ପଞ୍ଚମ ରାଶି ସିଂହ ରାଶିରେ ବିଚରଣ କରୁଛନ୍ତି ଏବଂ ଡିସେମ୍ବର 2026 ପର୍ଯ୍ୟନ୍ତ ସେଠାରେ ରହିବେ। ଏହାର ଅର୍ଥ ହେଉଛି ଯେ ତାଙ୍କର ଯିବାର ସମୟ ଆସିଯାଇଛି। ଏହା ମଧ୍ୟ କୁହାଯାଏ ଯେ ଯେତେବେଳେ ଏକ ଭଲ ଗ୍ରହ ଚାଲିଯାଏ, ଆମେ ଏହାକୁ ଭଲ ବୋଲି ବିବେଚନା କରୁନାହୁଁ। କିନ୍ତୁ ଯଦି ଏକ ଖରାପ କିମ୍ବା ନିଷ୍ଠୁର ଗ୍ରହ, ଏକ ପାପୀ ଗ୍ରହ ଚାଲିଯାଏ, ତେବେ ଏହା ବହୁତ ଭଲ ହେବ। ଏହି କେତୁ ସହିତ ଏହା ସତ୍ୟ କି? ତେଣୁ ବନ୍ଧୁମାନ, ଏହି ଆମର ଅଗଷ୍ଟ ମାସରେ କେତୁ କ'ଣ ଦେବ ଧ୍ୟାନ ଦିଅନ୍ତୁ। କ'ଣ କ'ଣ ଏହି ଯଦି ଆମର ଏଠାରେ ଧ୍ୟାନ ଦିଅନ୍ତୁ ପ୍ରଭୁ। କିନ୍ତୁ 2 ଅଗଷ୍ଟରୁ 3 ଅକ୍ଟୋବର ପର୍ଯ୍ୟନ୍ତ ଶୁକ୍ର ନକ୍ଷତ୍ରର ମାଘ ନକ୍ଷତ୍ରର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରବେଶ କରିବେ। ଏବେ ଏଠାରେ କେତୁ ପ୍ରଥମ ଘରେ ଅଛନ୍ତି ଏବଂ ଶୁକ୍ରଙ୍କର ତୁମର ଦଶମ ଘରେ ଏବଂ ଦ୍ୱିତୀୟ ଘରେ ମଧ୍ୟ ଅଛି। ତେଣୁ ଏହାର ଅର୍ଥ ହେଉଛି ଏଠାରେ 1, 3 ଏବଂ 10ର ମିଶ୍ରଣ ପ୍ରାପ୍ତ ହୋଇଛି। ବର୍ତ୍ତମାନ ଏହି ସମୟରେ ତୁମେ ଯେଉଁ ଫଳାଫଳ ପାଇବ ତାହା 13 ଏବଂ 10ର ଫଳାଫଳ ହେବ। କ'ଣ ହେବ? ଗୋଟିଏ ଅର୍ଥ ହେଉଛି ତୁମେ ନିଜେ ହୋଇଗଲା। ଦଶମର ଅର୍ଥ ହେଉଛି ତୁମର କ୍ୟାରିୟରର ସମସ୍ତ ହୋଇଛି। ତେଣୁ ବନ୍ଧୁମାନ, ଏହି ସମୟରେ ତୁମେ ଯେଉଁ ସର୍ବାଧିକ ପ୍ରଭୁତ୍ୱ ପାଇବ, ଯଦି ତୁମେ ତୁମର କ୍ୟାରିୟର କୌଣସି ପଦବୀ ଖୋଜୁଛ, ସେ ତୁମକୁ ସେହି ସୁଯୋଗ ଦେବ। ଧର ମୋର ଏକ ବ୍ୟବସାୟ ଅଛି ଏବଂ ମୁଁ ମୋ ବ୍ୟବସାୟରେ କିପରି ପଦବୀ ପାଇବି? ତେଣୁ ବନ୍ଧୁମାନ, ଆପଣଙ୍କୁ ଯେଉଁଠାରେ ବି କାରବାର କରିବାକୁ ପଡ଼ିବ, ଆପଣଙ୍କୁ ଯେକୌଣସି ଗ୍ରାହକ ଆବଶ୍ୟକ ଯାହାଙ୍କ ସହିତ ଆପଣ ସମ୍ପର୍କ ବିକଶିତ କରିପାରିବେ ଏବଂ ଆପଣଙ୍କର ବ୍ୟବସାୟକୁ ବିସ୍ତାର କରିପାରିବେ, ସେମାନଙ୍କର ସମସ୍ତ ପାଇଁ ଦଶମ ଘର ପ୍ରଭାବଶାଳୀ ହେବ ଆବଶ୍ୟକ। କାରଣ ଏହା ଦଶମ ଘର ହିଁ ନିଷ୍ପତ୍ତି ନେଇଥାଏ ଯେ ଆପଣଙ୍କର ଚାକିରି କରିବେ କି ବ୍ୟବସାୟ କରିବେ। ତେଣୁ ଏଠାରେ ଦଶମ ଘରରେ ଉପସ୍ଥିତ ଆପଣଙ୍କ ପାଇଁ ଉଭୟ ଦିଗରୁ ଲାଭଦାୟକ ହେବ। ହଁ ବନ୍ଧୁମାନ, ଏହା ନିହାତି ହେବ, କାହିଁକି ନା କେତୁର ଯେହେତୁ ପରିବର୍ତ୍ତନ ହେଉଛି, ତୁମର କ୍ୟାରିୟର, ତୁମର ପାଠପଢ଼ା, ତୁମର ଧ୍ୟାନ ଦିଅନ୍ତୁ। ଯେଉଁଥିରେ ବି ଆପଣ ମନ ଲଗେଇ କରୁଛନ୍ତି, ତାକୁ ବହୁତ ଭାବରେ ଧ୍ୟାନ ଦିଅନ୍ତୁ। କେତୁ ଆପଣଙ୍କ ପାଇଁ ଏକ ଶକ୍ତିଶାଳୀ ଏବଂ ଶକ୍ତିଶାଳୀର ମିଶ୍ରଣ ଆଣିଥାଏ, କାରଣ ଏହା ଶୁକ୍ର ନକ୍ଷତ୍ରରେ ଅଛି। ଏହି ସ୍ଥିତି ହେଉଛି ଧନ ତ୍ରିଭୁଜର ସ୍ଥାନ। କେତୁ କୁହନ୍ତି ମୁଁ ବନ୍ଦ କରେ ଏବଂ ଶୁକ୍ର କୁହନ୍ତି ମୁଁ ଧନ। ତେବେ ଏହି ସମୟରେ ମୋର ଟଙ୍କା ଆସିବା ବନ୍ଦ ହେବ ନାହିଁ କି, ବରଂ ଏହା ଅନେକ ଗୁଣ ଅଧିକ ଟଙ୍କା ପାଇବାର ସମ୍ଭାବନାକୁ ବୃଦ୍ଧି କରେ। ମୁଁ ଯେଉଁ କୌଶଳ ବର୍ଣ୍ଣନା କରୁଛି ତାହା ବୁଝନ୍ତୁ। ଏଠାରେ କେତୁ ମଧ୍ୟ ଶୁକ୍ର ନକ୍ଷତ୍ର ମାଧ୍ୟମରେ ତୃତୀୟ ଘରର ଫଳାଫଳ ପ୍ରଦାନ କରୁଛନ୍ତି, ଯାହାର ଅର୍ଥ ହେଉଛି ଆପଣଙ୍କର ଆତ୍ମବିଶ୍ୱାସ ଏବଂ ସାହସ। ବନ୍ଧୁମାନ, ଏହାର ଅର୍ଥ ଆମର ସାହସିକ ପ୍ରୟାସ ଦ୍ୱାରା ଆମେ ଆମର ଲକ୍ଷ୍ୟ ହାସଲ କରିପାରିବା ଏବଂ ଏହି ମହାନ ସୁଯୋଗ ଆମକୁ ସମ୍ମୁଖରେ ଦେଖାଯିବ। ଏହି ମିଶ୍ରଣ ଆପଣଙ୍କୁ ସୁଯୋଗ ଆଣିବ। ଏହାକୁ କିପରି ହାତଛଡ଼ା କରିବେ ବୁଝନ୍ତୁ ବନ୍ଧୁମାନ। ଏବେ ଏଠାରେ କେତୁ କଥା କହେ କାହିଁକି? ଏହାର ତ୍ୟାଗର ଗ୍ରହ ଏବଂ ରାହୁ ହେଉଛନ୍ତି ଆସକ୍ତି। ଅର୍ଥ ରାହୁ ଯେଉଁଠାରେ ଅଛି ତାହା ସହିତ ସଂଯୋଗ କର ଏବଂ କେତୁ ଯେଉଁଠାରେ ଅଛି ନିଜ ଜୀବନର ତ୍ୟାଗର ମନୋଭାବ ଆଣ। ତୁମର ସମସ୍ତ କାର୍ଯ୍ୟ ସଫଳ ହେବ। ହାତୀ ଚାଲିଯାଇଛି, କିନ୍ତୁ ତାର ଲାଞ୍ଜ ଏବେ ବି ସେଠାରେ ଅଛି। ଅର୍ଥାତ୍ 22 କ୍ଲିଅର କରିବା ପରେ ମଧ୍ୟ ଯଦି ଆପଣଙ୍କର 1% ହରାଇଛନ୍ତି, ତେବେ ଏହାଠାରୁ ସବୁଠାରୁ ବଡ଼ ଶ୍ରେୟଙ୍କୁ ତାଙ୍କୁ ହିଁ କୁହାଯିବ। କାହିଁକି ନା 1% ବି ଯଦି କମିଯାଏ ନା, ସିଏ ହିଁ ମହାନ। 22% ଅଧିକ ହେବ, 1% ବଞ୍ଚିବ, ତୁମର ସମସ୍ତ କାମ ସମାପ୍ତ ହେବ। ହାତୀ ଚାଲିଗଲା, କିନ୍ତୁ ଲାଞ୍ଜ ରହିଛି। ଏହାର ଅର୍ଥ ହେଉଛି ଯେ 22% ସଫା କରିବା ପରେ ମଧ୍ୟ ଯଦି ଆପଣଙ୍କର 1% ହରାଇଛନ୍ତି, ତେବେ ଏହାଠାରୁ ସବୁଠାରୁ ବଡ଼ ଶ୍ରେୟ କେତୁ ମହାରାଜକୁ ଯାଏ। ଏବେ ଆପଣଙ୍କୁ ଏହାକୁ କିପରି ସଜାଡ଼ିଛନ୍ତି? କେତୁ ଆପଣଙ୍କର ନିଜ ରାଶିରେ ଅଛନ୍ତି, ଆପଣଙ୍କୁ କ'ଣ କହନ୍ତି? କେତୁ ଆମର ସନ୍ନ୍ୟାସୀ ଏବଂ ଏହା ଆପଣଙ୍କ ରାଶିରେ ଗତି କରୁଛି। ଏହାର ଅର୍ଥ ହେଉଛି ଆପଣ ବର୍ତ୍ତମାନ ଜଣେ ସନ୍ନ୍ୟାସୀ। କେବଳ ଜଣେ ସନ୍ନ୍ୟାସୀକୁ ଦେଖନ୍ତୁ, ଯଦି ଆପଣଙ୍କୁ 56ଟି ନୈବେଦ୍ୟ ଅର୍ପଣ କରାଯାଏ, ତେବେ ସେ ସେଗୁଡ଼ିକ ବହୁତ ପ୍ରେମରେ ଖାଇବେ ଏବଂ ଯଦି ତାଙ୍କୁ ଶୁଖିଲା ରୁଟି ଏବଂ ଡାଲମା ଦିଆଯାଏ, ତେବେ ମଧ୍ୟ ସେ ବହୁତ ପ୍ରେମରେ ଖାଇବେ। ଏହା ଠିକ୍ ବନ୍ଧୁମାନ, କୌଶଳ, ଏହା ମାନସିକତା। କିନ୍ତୁ ଆମ ରାଶିର ଗତି କରୁଛି, ଆମକୁ ଏହାକୁ ଗ୍ରହଣ କରିବାକୁ ପଡ଼ିବ, କାରଣ କେତୁ ଆଧ୍ୟାତ୍ମିକ। ନିଜେ ଚିନ୍ତା କରନ୍ତୁ, କ'ଣ ଆପଣଙ୍କର ଆଧ୍ୟାତ୍ମିକତା ମେ 2025 ପରଠାରୁ ଶୀର୍ଷରେ ପହଞ୍ଚି ନାହିଁ? ଆପଣ କ'ଣ ଅଧିକ ଆଧ୍ୟାତ୍ମିକ ହୋଇନାହାନ୍ତି? ଏହାର କାରଣ କ'ଣ? କେତୁ ଆପଣଙ୍କ ନିଜ ରାଶିରେ ଅଛନ୍ତି, ଯାହା ଆପଣଙ୍କୁ ସିଧାସଳଖ ଭଗବାନଙ୍କ ସହିତ ସଂଯୋଗ କରେ। ତେବେ ଏହି ଯେହେତୁ ଏହା ଏଠାରେ ଦଶମ ଘରେ ଦେଖାଉଛି, ବୁଝନ୍ତୁ କିପରି ଲାଭ ପାଇବେ। ଦଶମ ଘର ଆପଣଙ୍କର କ୍ୟାରିୟର ପ୍ରତିନିଧି କର। ଏହାର ଅର୍ଥ ହେଉଛି ଆପଣଙ୍କର କ୍ୟାରିୟର କେମିତି ରହିବ। ଏହି ଯେହେତୁ କେତୁ ବସବାସ କରୁଛନ୍ତି, ତାହେଲେ ଆମର ଦଶମ ଘର ଆପଣଙ୍କର କ୍ୟାରିୟରର ପ୍ରତିନିଧିତ୍ୱ କରେ। ଏହାର ଅର୍ଥ ହେଉଛି ଆପଣ ସେହି କାର୍ଯ୍ୟରେ ଆପଣଙ୍କର 100% ଦେଇଛନ୍ତି, ଯାହା ଆପଣଙ୍କୁ ଖୁସି ଦେବ। କିନ୍ତୁ ତୁମର 100% ଦେବା ପରେ ମଧ୍ୟ ଯଦି ଜିନିଷ ଗୁଡ଼ିକର କାମ ନ କରେ, ତେବେ ତୁମେ ଯନ୍ତ୍ରଣା ଅନୁଭବ କରିବା ଉଚିତ ନୁହେଁ। ବନ୍ଧୁମାନ, ଏହି କେତୁ ସବୁଠାରୁ ଶୁଭ ପ୍ରଭାବ ହେଉଛି ଛାଡ଼ିବା ବନ୍ଦ କରିବା। ରାହୁ କୁହନ୍ତି, ତୁମେ ଯେତେ ଅଧିକ କୌଣସି ଜିନିଷ ସହିତ ସଂଯୋଗ କରିବ, ମୁଁ ତୁମକୁ ସେତେ ଅଧିକ ଦେବି। କେତୁ କୁହନ୍ତି, ତୁମେ ଯେତେ ଅଧିକ କୌଣସି ଜିନିଷଠାରୁ ନିଜକୁ ଅଲଗା କରିବ, ମୁଁ ତୁମ ପାଇଁ ତାହାକୁ ସତେ ସତେ ଅଧିକ ବୃଦ୍ଧି କରିବି। ସେଥିପାଇଁ ତୁମେ ତୁମର ସାକ୍ଷାତକାର ଦେଲେ, ତୁମେ ଏକ ଚୁକ୍ତି କଲ, ତୁମେ ସେଠାରୁ ତୁମର 100% ଦେଇଥିଲ, କିନ୍ତୁ ତାପରେ ମଧ୍ୟ ଯଦି ତୁମେ ଫଳାଫଳ ପାଇଲ ନାହିଁ, ତାପରେ ମଧ୍ୟ ଯଦି ତୁମେ ଖୁସି ରହିବ, ତେବେ ଏହା ହେଉଛି ସନ୍ତୋଷ ପ୍ରାପ୍ତିର ଗ୍ରହ। ଯେତେବେଳେ ତୁମ ଭିତରେ ସନ୍ତୋଷ ଭାବନା ଆସେ, ତେବେ ଏହାକୁ ଅନେକ ଗୁଣ ଆମେ 10 ରୁପିଜ୍ର କାମନା କରୁ। ଯଦି କେତୁ ସନ୍ତୋଷ ଗ୍ରହ ଆମ ଭିତରେ ଆସେ, ତେବେ ଏହା ଅନୁଭବ କରେ ଯେ ଭଗବାନଙ୍କୁ ଯାହା ଦେଇଛନ୍ତି ତାହା ହିଁ ଠିକ୍। ବିଶ୍ୱାସ କର ବନ୍ଧୁମାନ, ତୁମେ ଜାଣିପାରିବ ନାହିଁ ଯେ ସେହି 100% କେବେ 100 ରୁପିଜ୍ କେବେ ହେବ। ଏବଂ କେତୁ ଶୁକ୍ରଙ୍କ ଧନ ନକ୍ଷତ୍ରରେ ଆସିଛନ୍ତି। ଏବେ ଏହା ତୃତୀୟ ଘରେ ଆସୁଛି। ତୃତୀୟ ଘର ଆମକୁ ସାହସକୁ ପ୍ରତିନିଧିତ୍ୱ କରେ। ଆମର ସାହସ, ଆମେ ଅନ୍ୟମାନଙ୍କ ପାଇଁ ବହୁତ କିଛି କରୁଛେ, କିନ୍ତୁ ଯେତେବେଳେ ତୁମର ପାଳି ଆସେ, ଲୋକମାନେ କରନ୍ତି ନାହିଁ। ଏହା ଏବେ ଚାଲିଛି, କାହିଁକିନା ଯେତେବେଳେ ତୁମର ପାଳି ଆସେ ନା, ସେତେବେଳେ ଲୋକମାନେ ତୁମକୁ ବହୁତ କଥା କିଛି କହିବାର ଅଛି। ତୁମେ ଅନ୍ୟମାନଙ୍କ ପାଇଁ ବହୁତ କିଛି କରିଛ, କିନ୍ତୁ ଯେତେବେଳେ ଆମର ପାଳି ଆସିବ, ଲୋକମାନେ କରନ୍ତି ନାହିଁ। ତୁମକୁ ଆଉ ଏହା କରିବାକୁ ପଡ଼ିବ ନାହିଁ। ତୃତୀୟ ଘର ଏହି ସମୟରେ ଏହାକୁ ପ୍ରତିଫଳିତ କରିବ। ଏହା ଅକ୍ଟୋବର 3 ପର୍ଯ୍ୟନ୍ତ ପ୍ରଭାବଶାଳୀ ରହିବ। ତୃତୀୟ ଘରର ଅର୍ଥ ହେଉଛି ତୁମେ ଯଥାସମ୍ଭବ ଅନ୍ୟମାନଙ୍କର ସେବା କରିବା ଉଚିତ। ଅନ୍ୟମାନଙ୍କର ଲାଭ ପାଇବା ଯାହା ସମ୍ଭବ କର। ବନ୍ଧୁମାନ, ତାପରେ ଯେତେବେଳେ ତୁମେ ପ୍ରତିବଦଳରେ କିଛି ପାଇବାର ଆଶା ଛାଡ଼ିଦିଅ, ସେତେବେଳେ ତୁମେ କେତୁକୁ ସବୁଠାରୁ ଅଧିକ ଖୁସି କରୁଛ।
ତୁମେ ନ ମାଗି ହୀରା ପାଇବ, କିନ୍ତୁ ତୁମେ ମାଗିଲେ ମଧ୍ୟ ଦାନ ପାଉନାହଁ। ଏହା ସିଧାସଳଖ କେତୁଙ୍କ ଶ୍ରେୟ ଦିଆଯାଇଛି, ଯେ ବିଶ୍ୱାସ କରେ ଯେ ତୁମେ ନ ମାଗି ସବୁକିଛି ପାଇପାରିବ, କିନ୍ତୁ ଯେତେବେଳେ ତୁମେ ଏହା ମାଗିବ, ସେହି ଜିନିଷ ତୁମଠାରୁ ଛଡ଼ାଇ ନିଆଯିବ। ଏବେ ବି ସମୟ ଅଛି। କେତୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ତୁମର ରାଶିରେ ରହିବେ। ଏହାର ପୂର୍ଣ୍ଣ ଲାଭ ଉଠାଅ। ଯଦି କୌଣସି କାମ ଅଟକି ଯାଉଛି, ତେବେ ତୁମର ଧ୍ୟାନ ସେଥିରୁ ଦୂରେଇ ରଖ। ବନ୍ଧୁ, ତୁମର 100% ଦିଅ, ତାପରେ ତାକୁ ଛାଡ଼ିଦିଅ। ତୁମେ ତୁମର ଦେଖିବ ଯେ ସେହି ସମୟରେ ମଧ୍ୟରେ ତୁମର କାମ ସବୁଠାରୁ ଦୃଢ଼ ଭାବରେ ସମାପ୍ତ ହେବ। ଏବେ ଦ୍ୱିତୀୟ ତାରିଖ ଆସିଗଲା, ଅକ୍ଟୋବର 3ରୁ ଡିସେମ୍ବର 5। କ'ଣ ହେବ ଏହି କେତୁର? ଏହା ମାଘ ନକ୍ଷତ୍ରରେ ପ୍ରଥମ ପର୍ଯ୍ୟାୟରେ ପ୍ରବେଶ କରିବେ, ଯାହା ସର୍ବଦା ପଛକୁ ଯାଏ। ଏବେ କେତୁ ଏବଂ ମଙ୍ଗଳ ଉଭୟ ଧୂଳିମୟ ହେବେ, କାହିଁକି ନା ମଙ୍ଗଳ ଆଉ କେତୁଙ୍କର ସଂଯୋଗ ଯେହେତୁ ହେଉଛି, ଏହା ନିରାଟ ସତ୍ୟ। ଏବେ କେତୁ ମଙ୍ଗଳ ଉଭୟ ଭାଗ୍ୟ ଭାଙ୍ଗିବା କାରକ। ତେବେ ଏହି ସମୟରେ କେହି ଆମ ପାଖକୁ ଆସିବେ କି? ଅନ୍ୟ ଜ୍ୟୋତିଷ କୁହନ୍ତି ଯେ କେତୁ ଏବଂ ମଙ୍ଗଳ ମିଶି ଅଙ୍ଗାରକ ଯୋଗ ଗଠନ କରନ୍ତି, କିନ୍ତୁ ଆପଣ ଫଳାଫଳ ବୁଝିପାରିବେ। ନିଜେ ଦେଖନ୍ତୁ, କେତୁ ଗୋଟିଏ ଘରେ ଅଛି, ତେଣୁ ଗୋଟିଏ ଲେଖା ହୋଇଛି। ମଙ୍ଗଳର ଚତୁର୍ଥ ଘର ଏବଂ ନବମ ଘରେ ଅଛି, ତେଣୁ 149ର ମିଶ୍ରଣ ପ୍ରାପ୍ତ ହୋଇଛି। ଆପଣ ଏଠାରେ କୌଣସି ସ୍ଥାନରେ 6, 8 କିମ୍ବା 12 ଦେଖିପାରିବେ ନାହିଁ। ଏହାର ଅର୍ଥ ହେଉଛି ଯେ 3 ଅକ୍ଟୋବରରୁ ପ୍ରବେଶ କରୁଥିବା ମଙ୍ଗଳର ପର୍ଯ୍ୟାୟ ଆପଣଙ୍କ ଭାଗ୍ୟକୁ ବୃଦ୍ଧି କରିବ। ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ ଆପଣଙ୍କର କ୍ୟାରିୟର ଦେଇସାରିଛି। ଏହାପରେ ଆମେ ଯେଉଁ ସ୍ଥିତି ଏବଂ ପ୍ରଗତି ହାସଲ କରିବୁ, ତାହା ପାଇଁ ଆମର ନିଶ୍ଚିତ ଭାବରେ ନବମ ଘର ଆବଶ୍ୟକ। ଏହା ଈଶ୍ୱରଙ୍କ କୃପା ଏବଂ ଏହା ଈଶ୍ୱରଙ୍କର କାରକ ଅର୍ଥ। ଯଦି କୌଣସି ଗ୍ରହ ଆମକୁ ଈଶ୍ୱରଙ୍କ ପାଖକୁ ନେଇଯାଏ, ତେବେ ତାହା ହେଉଛି ଆମର କେତୁ। ତେଣୁ ବନ୍ଧୁମାନେ, ଏହାର ଅର୍ଥ ହେଉଛି ଯେ ଆପଣଙ୍କର ଭାଗ୍ୟ ଉନ୍ନତ ହେଉଛି। ନବମ ଘର ଆସୁଛି। ଆପଣ ଏହି ସମୟରେ ଏକ ଧାର୍ମିକ ଯାତ୍ରା କରିପାରିବେ। ଆପଣ ଏହି ସମୟରେ ଏକ ଧାର୍ମିକ ଯାତ୍ରା ଯୋଜନା କରିପାରନ୍ତି। ଯେଉଁମାନେ ଉଚ୍ଚଶିକ୍ଷିତା ଗ୍ରହଣ କରୁଛନ୍ତି, ସେମାନେ ବହୁତ ସଫଳ ହେବେ। ସଫଳ ଏମିତି ହେବ, ତୁମର ଜୀବନ ଆଗକୁ ଆଗକୁ ବହୁତ ବଢ଼ିବ। ତୁମର ସଫଳତାର ତୁମର ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଭାବରେ ପହଞ୍ଚି ପାରିବେ, କାହିଁକିନା ତୁମକୁ ଏତେ ଶକ୍ତିଶାଳୀ କରିବ ଯେ ତୁମେ ଏମିତି କ୍ୟାରିୟର ଗଢ଼ିବ, ତୁମର କେତୁ ତୁମର ଷ୍ଟ୍ରଙ୍ଗ ହେବେ। ଯେହେତୁ ମଙ୍ଗଳ ଆଉ କେତୁର ଯୋଗ ହେଉଛନ୍ତି, ତାହା ପ୍ରାପ୍ତ କରିବେ, କାହିଁକିନା ଶିକ୍ଷା ଏତେ ବହୁତ ବିଦ୍ୟାମାନଙ୍କ ପାଇଁ ରହିବ। ବିଦ୍ୟାର୍ଥୀମାନେ ନିଜର ସ୍ୱଚ୍ଛ ହୃଦୟରେ ପାଠ ପଢ଼ି ନିଜର କାର୍ଯ୍ୟରେ କାର୍ଯ୍ୟରତ ରହିବେ, କାହିଁକିନା ଏହା ପ୍ରାପ୍ତ କରିବ। ଯେହେତୁ ଉଚ୍ଚ ଶିକ୍ଷିତ ରହିଲେ ସଫଳତା ମିଳିବ। ଯଦି ଦେଖାଯାଏ ଯେ 2 ଅକ୍ଟୋବରରୁ 3 ସେପ୍ଟେମ୍ବର, 3 ଡିସେମ୍ବର ପର୍ଯ୍ୟନ୍ତ ରହିଲା, ତାହେଲେ ଆପଣଙ୍କ ଘର ବହୁତ। ଯଦି ଆପଣ ଏହାକୁ ଗ୍ରହଣ କରୁଛନ୍ତି, ତେବେ ଆପଣ ଉଚ୍ଚଶିକ୍ଷିତା ସଫଳତା ହେବେ। ମନେ ରଖନ୍ତୁ, ଯଦି ଏହା ଦ୍ୱାଦଶ କିମ୍ବା ଅଷ୍ଟମ ଘରେ ଅଛି, ତେବେ ଆପଣଙ୍କର ବାଧାବିଘ୍ନର ସମ୍ମୁଖୀନ ହେବେ। ଏଠାରେ 149 ଦେଖାଯାଉଛି। ତିନୋଟି ଘର ଆମର କେନ୍ଦ୍ର ଏବଂ ତ୍ରିଭୁଜର ପ୍ରତିନିଧିତ୍ୱ କରେ। ଏହାର ଅର୍ଥ ହେଉଛି ଯେ କେତୁ ଯିବା ସମୟରେ ତୁମକୁ ଶୁଭ ଆଶୀର୍ବାଦ ଦେବେ। ବର୍ତ୍ତମାନ ଯେହେତୁ ଚତୁର୍ଥ ଘର ଗୋଟିଏ ପ୍ରତିନିଧିତ୍ୱ କରେ, ଏହାର ଅର୍ଥ ହେଉଛି ଏହା ଘଟିଛି। ତୁମେ ନିଜର ଏକା ହୋଇଗଲ। ତୁମର ଲଗ୍ନ, ତୁମର ରାଶି ପାଲଟିଛି। ଏବେ ଚତୁର୍ଥ ଘର ମଧ୍ୟ ଏଠାକୁ ଆସିଛି। ତେଣୁ ବନ୍ଧୁମାନେ, ଯେଉଁମାନେ ସେମାନଙ୍କର ସ୍ଥାନ ପରିବର୍ତ୍ତନ କରିବାକୁ ଚାହାନ୍ତି, କେତେକ ଲୋକ ଛାଡ଼ି ଯାଉଛନ୍ତି। ଆମେ ବହୁ ଦିନ ପରେ ଧରି ଘରେ ଅଛୁ, ପରିବର୍ତ୍ତନ କୌଣସି ସମ୍ଭାବନା ନାହିଁ। କେତେକ ପରିବର୍ତ୍ତନ କରିବାକୁ ଚାହାନ୍ତି। ତୁମେ ଗୋଟିଏ ସ୍ଥାନରୁ କାମ କରୁଛ, ତୁମେ ଦୂର କୌଣସି ସ୍ଥାନକୁ ଯିବାକୁ ଚାହୁଁଛ। ଆପଣ ବର୍ତ୍ତମାନ ଗୋଟିଏ ସ୍ଥାନରେ ବ୍ୟବସାୟ କରୁଛନ୍ତି ଏବଂ ଅନ୍ୟ ସ୍ଥାନରେ ସ୍ଥାନାନ୍ତରିତ କରିବାକୁ ଚାହୁଁଛନ୍ତି। ଏଥିପାଇଁ ଏବେ ଏକ ସକାରାତ୍ମକ ସମୟ। ଆମ ପରିବାରରେ ଏକ ଖୁସିର ପରିବେଶ ଚାହୁଁଛି। ଗୋଟିଏ ବିବାହ ହେବାକୁ ଯାଉଛି। ଆମେ ଏକ ବିଶେଷ ପାରିବାରିକ କାର୍ଯ୍ୟକ୍ରମ ପାଇଁ ଅପେକ୍ଷା କରିଛୁ। ସେହି ଘଟଣା ଏଠାରେ ହୋଇପାରେ। ଚତୁର୍ଥ ଘର ନବମ ଘର ସହିତ ସମାନ। ଏହାର ଅର୍ଥ ହେଉଛି ଭାଗ୍ୟ ମଧ୍ୟ ଆମ ସପକ୍ଷରେ ଅଛି। ଆମେ ପ୍ରଚୁର ଶିକ୍ଷା ପାଉ, ଆମର ଭାଗ୍ୟ ଉଜ୍ଜଳ ହେଉ। ପ୍ରଚୁର ଶିକ୍ଷାରେ ତୁମର କ୍ୟାରିୟର ଗଢ଼ିବ। ତୁମେ ଏହାକୁ ଭାଗ୍ୟର କାରକ ଗ୍ରହ କହିବ, କାହିଁକିନା ଆମର ଯେହେତୁ ଆମର କୌଣସି ସମସ୍ୟାର ସମ୍ମୁଖୀନ ହେଉନାହୁଁ। ଯଦି ଆମେ ସମ୍ପତ୍ତି ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉଛୁ, ତେବେ ନବମ ଘରର ଅର୍ଥ ହେଉଛି ଆମେ ଭଗବାନଙ୍କର କୃପା ଏବଂ ଭାଗ୍ୟ ପାଇଛୁ। ବନ୍ଧୁମାନେ, ଏହାକୁ 100% କିପରି ସମାଧାନ କରିପାରିବା? ସେଥିପାଇଁ ଆପଣଙ୍କୁ ସମାନ କୌଶଳ ଅବଲମ୍ବନ କରିବାକୁ ପଡ଼ିବ। ନବମ ଘର ହେଉଛି ଧର୍ମର ଘର।
ଯେତେବେଳେ କେତୁ ଏକ ପୁଣ୍ୟ ଗ୍ରହ ଆମକୁ ଧର୍ମ ଘର ଦେଖାଉଛି, ସେତେବେଳେ ଆପଣ ନିଶ୍ଚିନ୍ତ ହୋଇପାରିବେ ଯେ ଆପଣ ତୀର୍ଥଯାତ୍ରା ଯିବେ, ଆପଣ କେତୁକୁ ଶୁଭ ପ୍ରଭାବ ପାଇବେ କିମ୍ବା ନବମ ଘରେ ନିଜ ଧାର୍ମିକ ଜାଗରଣକୁ ପ୍ରତିନିଧିତ୍ୱ କରନ୍ତି। ତେଣୁ ବନ୍ଧୁମାନ, ଆମେ ସ୍ୱୟଂଚାଳିତ ଭାବରେ କୌଣସି ଧର୍ମରେ ସାମିଲ ହୋଇଯାଉ, ଆମେ କିଛି ଧାର୍ମିକ କାର୍ଯ୍ୟକ୍ରମରେ ସାମିଲ ହେଉ, ଆମେ ନବମ ଘରର ପୂର୍ଣ୍ଣ ଲାଭ ପାଇପାରୁ, କାରଣ ମଙ୍ଗଳ ଏଠାରେ ଚତୁର୍ଥ ଘର ଦେଖାଉଛନ୍ତି। ତେଣୁ ଆମେ ଏହି ସମୟରେ ପାରିବାରିକର ସମସ୍ୟା ଫସିବା ଉଚିତ ନୁହେଁ। କେତୁ କ'ଣ କହୁଛନ୍ତି? ଚାଲିଯାଅ, ଅର୍ଥାତ୍ ସେଠାରୁ କିଛି ଆଶା କର ନାହିଁ। ଆମେ ଆମର ପରିବାର ସବୁ କିଛି କରିଥିଲୁ, କିନ୍ତୁ ଯଦି ତୁମେ ସେଠାରୁ ଫଳାଫଳ ପାଉନାହ, ତେବେ ଆଶା ଛାଡ଼ିଦିଅ। ତୁମେ ଯେତେ ହାର ମାନିବ, ଏହା ସେତେ ବୃଦ୍ଧି ପାଇବ। ଚତୁର୍ଥ ଘରେ ତୁମେ ସମ୍ପତ୍ତି ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉଛ। ମାମଲା ଏତେ ଦିନ ଧରି ଚାଲିଛି, କିନ୍ତୁ ଯଦି ତୁମେ ଏହାର ସମସ୍ୟା ନ କରି ସମସ୍ୟାର ସମାଧାନ ନ କରିବ, ତାହେଲେ ତୁମର ଆଗକୁ ଏହି ବହୁତ କଷ୍ଟ ଚାଲିବ। ତ ନିଜର ସମୟ ପୂର୍ବରୁ କରିନିଅ। ବନ୍ଧୁମାନ, ତୁମର ଜୀବନ ଯାପନ, ତୁମର ଚାଲିଚଳଣି ସବୁ ଚେଞ୍ଜ କର, କାହିଁକିନା ଏହା ଆଗକୁ ବହୁତ ବଡ଼ ପରିବର୍ତ୍ତନ ଦେଖିବ। କିନ୍ତୁ ଯଦି ତୁମେ ନୁହେଁ, ଯେ ପର୍ଯ୍ୟନ୍ତ ଆପଣ ଏହାକୁ ଧରି ରଖନ୍ତି, ସେ ପର୍ଯ୍ୟନ୍ତ ଆପଣ କେତୁକୁ ନକାରାତ୍ମକ ପ୍ରଭାବ ସହ କରୁଛନ୍ତି। ଏବଂ ଯେତେବେଳେ ଆପଣ ବିନା ମାଗି କିମ୍ବା ଭିକ୍ଷା ମାଗି ହୀରା ପାଆନ୍ତି, ସେହି ମୁହୂର୍ତ୍ତରେ ଆପଣ ବିନା ମାଗି କାମ କରୁଛନ୍ତି। ଆପଣଙ୍କର 100% ଦେବା ପରେ ଆପଣ ଅନ୍ୟ କିଛି ଉପରେ ଆପଣଙ୍କର ଧ୍ୟାନ ରଖିଛନ୍ତି। ଠିକ୍ ସେତେବେଳେ ଏକ ସକାରାତ୍ମକ ଡାକ ଆସିଥାଏ, ଏକ ସକାରାତ୍ମକ ପରିସ୍ଥିତି ସୃଷ୍ଟି ହେବ। ଏହି ସମୟରେ ଆପଣଙ୍କର କ୍ୟାରିୟର ଏବଂ ଭାଗ୍ୟ ଉପରେ ପ୍ରଭାବଶାଳୀ ହେବ। ଆପଣ ସେହି ସ୍ଥାନ ସହିତ ସଂଯୋଗ କରିବାକୁ ଯାଉଛନ୍ତି। କ'ଣ କରିବେ? କେତୁ ଆପଣଙ୍କ ନିଜ ରାଶିରେ ଅଛନ୍ତି, ତେଣୁ ଧାର୍ମିକ କାର୍ଯ୍ୟକ୍ରମ ଅଂଶଗ୍ରହଣ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ ଏକ ମନ୍ଦିର ଦର୍ଶନ କରନ୍ତୁ। ଏହାପରେ ଏପରି ଭାବରେ ଆପଣଙ୍କୁ ଏହି ପରିବହନରୁ ସମ୍ପୂର୍ଣ୍ଣ ଲାଭ ପାଇପାରିବେ। ଈଶ୍ୱରଙ୍କ ପ୍ରତି ଆପଣଙ୍କର ଭକ୍ତିକୁ ଦୃଢ଼ ରଖନ୍ତୁ, ଆଶୀର୍ବାଦ ଲୋଡ଼ନ୍ତୁ ଏବଂ ଯଦି ଜିନିଷ ଗୁଡ଼ିକ ଏପର୍ଯ୍ୟନ୍ତ କାମ ନ କରେ, ତେବେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁ, ଆପଣ ମୋତେ ଯେଉଁ କଷ୍ଟ ଦେଇଛନ୍ତି ତାହା ମଧ୍ୟ ଆପଣଙ୍କର। ଏବେ ମୁଁ ନିଶ୍ଚିନ୍ତ ଯେ ଯେଉଁ ସୁଖ ଆସିବ ତାହା ମଧ୍ୟ ଆପଣଙ୍କର କୃପା ହେବ। ନିଶ୍ଚିନ୍ତ ଭାବରେ ଜାଣନ୍ତୁ ଯେ କାର୍ଯ୍ୟ ହେବ ଏବଂ ଅନେକ ଥର ଆପଣଙ୍କ ଜୀବନରେ ସାମିଲ ହେବ। ମୁଁ ଆଶା କରୁଛି ଆପଣଙ୍କୁ ସମସ୍ତ ଏହା ବୁଝିପାରିଛନ୍ତି। ଆପଣ ସହ ସମସ୍ତେ ଏହା ବୁଝିପାରିଛନ୍ତି। ଯଦି ତୁମେ ଏହା ଦେଖିଛ, ତାହେଲେ ବନ୍ଧୁମାନ, ମୋ ଚ୍ୟାନେଲରେ ଆପଣ ଯଦି ନ୍ୟୁ ଅଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟରେ ଲେଖିଦିଅନ୍ତୁ ହର ହର ମହାଦେବ। ଏହାକୁ ବୁଝିଛ, ତୁମକୁ ଏହା ଜାଣିବାକୁ ପଡ଼ିବ। ଏବଂ ଯଦି ତୁମର ମୋର ବୁଝିବା ପ୍ରୟାସ, ମୋର ବୁଝାଇବାର ପଦ୍ଧତିକୁ ଅର୍ଥପୂର୍ଣ୍ଣ ବୋଲି ପାଇଛ, ତେବେ ପ୍ରତିଥର ପରି ତୁମର ପ୍ରେମମୟ ଲାଇକ୍ ଏବଂ ମନ୍ତବ୍ୟ ଦେବାକୁ ଭୁଲ ନାହିଁ। ଏବଂ ହଁ, ଯଦି ତୁମେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଦୟାକରି ବନ୍ଧୁମାନ କରିନିଅନ୍ତୁ। ପୁଣି ଥରେ ମୁଁ କହିବି, ତୁମର ଦିନଟି ବହୁତ ଶୁଭମୟ ହେଉ, ସୁଖମୟ ହେଉ। ଜୟ ଜଗନ୍ନାଥ।